ବେହେରା ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନା। ଇଥୁ ନିରୋଲାର ଫଟିକ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ସହେଲା ବ୍ଲକ ନଗାଁ ଠାନେ ଶ୍ରୀରାମ ଗୁଡ଼ି ଦେଉଲ ବିହା ସାଙ୍ଗେ ସଂକଳ୍ପ ପରିବାର ତରଫୁ ରକ୍ତଦାନ କୁରିଆ ହେଇଛି। କୁରିଆର ମୁଖିଆ କୁନୁଆ ଭାବେ ଆଘର ମନ୍ତ୍ରୀ ଆର୍ ଏଭର ଭଟଲି ଏମଏଲଏ ସୁଶାନ୍ତ ସିଂ, ସମ୍ମାନିତ କୁନୁଆ ଭାବେ ଜେଡପି ଚେୟାରମ୍ୟାନ୍ ମାନିନୀ ଭୋଇ ଯୋଗ ଦେଇକରି କାର୍ଯ୍ୟକ୍ରମକେ ବାହାରି ବିଜେ କରବାର ସାଙ୍ଗେ ରକତଦାତାମାନଙ୍କୁ ଉସତ ଆନନ୍ଦ କରିଛନ୍। ମୁନୁଷ ବାଗିର ମୁନୁଷପନିଆ ଥିବାର 9 ଜଣ ମେହେଜି ଟୁକେଲ ସାଙ୍ଗେ ମିଶିକରି 32 ଜଣ ଅଁର୍ରା ପିଲା 32 ୟୁନିଟ୍ ରକ୍ତଦାନ କରି ଇତିହାସ ସୃଷ୍ଟି କରିଛନ୍। କୁରିଆକେ ସଂକଳ୍ପ ପରିବାରର ରୋହିତ ଯଶପାଲ ଆରୁ ଜି ରମେଶ ସମଲେଇଥିବାର ବେଲକେ ଗୁଡ଼ି କମିଟିର ମେମ୍ବରମାନେ ଇ କାର୍ଯ୍ୟକ୍ରମକେ ସହଯୋଗ କରିଛନ୍। ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, ପିଏନ୍ସି।
ମୁଁ ଶ୍ରୀମତୀ ମାନିନୀ ଭୋଇ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ବରଗଡ଼। ନିଶ୍ଚିତ ଭାବେ ଆମ ନଗାଁରେ ଯେନ୍ ମନ୍ଦିର ପ୍ରତିଷ୍ଠା ଅବସରରେ ଆପଣଙ୍କର ସଂକଳ୍ପ ପରିବାର ତରଫରୁ ଯେନ୍ ଆୟୋଜିତ ହେଉଥିବା ଏହି ରକ୍ତଦାନ ଶିବିରରେ ପ୍ରଥମେ ସମସ୍ତ କର୍ମକର୍ତ୍ତା ବନ୍ଧୁ, ସମସ୍ତ ମେମ୍ବର୍ସମାନଙ୍କୁ ମୁଁ ବହୁତ ଧନ୍ୟବାଦ ଜଣାଉଛି। ଆଉ ଆମେ ସମସ୍ତେ ଜାଣିଛୁ ଯେ ସବୁ ଦାନ ଭିତରୁ ଆମ ରକ୍ତଦାନଟା ହେଉଛି ବହୁତ ମହାନ ଦାନ। ଆଉ ଆପଣମାନଙ୍କ ସମସ୍ତଙ୍କର ପ୍ରୟାସରୁ ଏତେ ସୁନ୍ଦର ଭାବେ ଗୋଟେ ରକ୍ତଦାନ ଶିବିରଟି ହେଇପାରିଛି। ସେଥିଲାଗି ମୁଇଁ ମୋର ଅଞ୍ଚଳ ତରଫରୁ, ମୋ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏବଂ ଆଗାମୀ ଦିନରେ ଆପଣଙ୍କ ସଂକଳ୍ପ ପରିବାର ଆହୁରି ରକ୍ତଦାନ ଶିବିର ରାଖିଦଉ, ଏହା କାମନା କରି।
ନା ଡୋଲାମଣି ସାହୁ, ଆଉ ଏଇ ମନ୍ଦିର ପ୍ରତିଷ୍ଠା କମିଟିର ଜଣେ ସଦସ୍ୟ। ଆଉ ଏଇ ଉତ୍ସବଟା ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠାର ଆୟୋଜନ କରାଯାଇଛି ଆଉ ଏଥିରେ ବହୁ ସଂଖ୍ୟାରେ ଲୋକ ଯୋଗଦାନ କରିଛନ୍ତି ଏବଂ ଯୋଗଦାନ କରିବା ଅବସରରେ ଏହି ରକ୍ତଦାନ ଶିବିରକୁ ଦେଖି ସେମାନେ ଉଚ୍ଚ ପ୍ରଶଂସା କରିଛନ୍ତି। ଆଉ ଏଥିରେ ହାରାହାରି 30 ଜଣ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିବାର ଖବର ପାଇ ଆମେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ। ଧନ୍ୟବାଦ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ। ମା ମାଟକେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ।